କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ପଞ୍ଚାୟତର ରେଙ୍ଗାଳଗୋଡ଼ା ବୈତରଣୀ ନଦୀ ପଠାରୁ ଦୀର୍ଘଦିନ ହେବ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗ ହେବା ପରେ ଆଜି କେନ୍ଦୁଝର ଜିଲ୍ଲା ଲଘୁ ଖଣି ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉର ସୁରାଗ ପାଇଁ ବାଲି ମାଫିଆମାନେ ବାଲିଘାଟରୁ ବାଲି ସହ ଗାଡ଼ି ସ୍ଥାନାନ୍ତର କରିଦେଇଥିବାରୁ ଖାଲି ହାତରେ ଫେରିଛି ଖଣି ବିଭାଗ। ଅନ୍ୟପଟେ ଲଘୁ ଖଣି ବିଭାଗର ଚଢ଼ାଉ ନେଇ ବାଲି ମାଫିଆ ସୁରାଗ ପାଇବା ଯୋଗୁଁ ଲଘୁ ଖଣି ବିଭାଗ ଖାଲି ହାତରେ ଫେରିବା ଏବେ ଆଲୋଚନାର ବିଷୟ ପାଲଟିଛି। ଏହି ବାଲି ଘାଟରୁ ଦୈନିକ ଶହ ଶହ ଟ୍ରିପ ବାଲି ଟ୍ରାକ୍ଟର ଯୋଗେ ବାହାରକୁ ଚାଲାଣ ହେବାକୁ ନେଇ ଗ୍ରାମବାସୀ କିଛିଦିନ ତଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ଖଣି ବିଭାଗ ଚଢ଼ାଉ କରିବା ଓ ଚଢ଼ାଉ ପୂର୍ବରୁ ମାଫିଆ ଚଢ଼ାଉରୁ ସୁରାକ ପାଇବା ଘଟଣା ପଛରେ ବାଲି ମାଫିଆଙ୍କ ସହିତ ଲଘୁ ଖଣି ବିଭାଗର ଭିତରି ସମ୍ପର୍କ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନ୍ୟପଟେ ଆଜି ଚଢ଼ାଉ କରି ଖଣି ବିଭାଗ ଖାଲି ହାତରେ ଫେରିବା ଓ ଲୋକ ଦେଖାଣିଆ ଭାବେ ବାଲିଘାଟକୁ ନିର୍ମାଣ ହୋଇଥିବା ରାସ୍ତାରେ ଏକ ଟ୍ରେଞ୍ଚ ଖୋଳି ଚାଲିଆସିବା ବିଭାଗ ମାଫିଆଙ୍କ ଭିତରି ସମ୍ପର୍କକୁ ଉଜାଗର କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।